ନାଇଁ, ଆପଣମାନେ ଜାଣିଥିବେ ଯେ 2023 ଆଉ 24ର ଯେଉଁ ସିଜିନ୍ ଅଛି, ସେ ସିଜିନ୍ରେ ଓଡ଼ିଶା କ୍ରିକେଟ ତାର ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କ ପାଇଁ ଯୋଗାଇ ଦେବା ପାଇଁ ଆମର ଯାହା କନଷ୍ଟିଟ୍ୟୁସନ୍ କହୁଛି ଯେ CSC committee, ଯେଉଁ ତିନି ଜଣିଆ କମିଟି ଆମର ଅଛି, ଆପଣମାନେ ଜାଣିଥିବେ ଯେ ସେ କମିଟିରେ ଆମର କିଶୋର ମାନିଆ ଏବଂ ଅଜିତ ଜୟପ୍ରକାଶ ଏବଂ ଆମର ଚିନ୍ମୟ ଜେନା, ଯେଉଁ ତିନି ଜଣିଆ କମିଟି ଅଛନ୍ତି, ସେ ତିନି ଜଣ କମିଟି ହିଁ ଆମର ହେଡ଼୍ କୋଚ୍ ଆପଏଣ୍ଟମେଣ୍ଟ କରନ୍ତି। ତ ଏଇଟା ଆମ କନଷ୍ଟିଟ୍ୟୁସନ୍ ଅଛି, ସେ ହିଁ ତାର ଇଣ୍ଟରଭ୍ୟୁ ପ୍ରୋସେସ୍ ସାରିବେ। ଏବଂ ଆପଣମାନେ ଜାଣିଥିବେ ଯେ ଆମ ୱେବସାଇଟ୍ରେ ଆମେ ଫ୍ଲୋଟ୍ କରିଥିଲୁ ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ, ଇଣ୍ଟରେଷ୍ଟେଡ୍ ଥିଲେ କୋଚ୍ ହେବା ପାଇଁ ଏବଂ ସପୋର୍ଟ ଷ୍ଟାଫ୍ ହେବା ପାଇଁ ବା ସିଲେକ୍ଟର ହେବା ପାଇଁ, ତ ତାଙ୍କର CSC committee interview ନେଇଥିଲା। ଇଣ୍ଟରଭ୍ୟୁ ନେଲା ପରେ ସିଏ ତାଙ୍କ ସହିତ ଡିସ୍କସନ୍ କରିକି, ଭର୍ଚୁଆଲି, ଇଣ୍ଡିଭିଜୁଆଲ ସମସ୍ତଙ୍କ ସହିତ ଡିସ୍କସନ୍ କଲା ପରେ ଓଡ଼ିଶା ପାଇଁ ଯେଉଁଟା ବେଟରମେଣ୍ଟ ହେବ, ସେଥିପାଇଁ ଦିନେଶ ମୋଙ୍ଗିଆକୁ ହେଡ଼୍ କୋଚ୍ ଭାବରେ ରେକମେଣ୍ଡ କରିଛନ୍ତି ଏବଂ ଆପଏଣ୍ଟମେଣ୍ଟ ଯେହେତୁ ତାଙ୍କୁ କରାଯାଇଛି, ତ ଆଗାମୀ ସେସନରେ ଦିନେଶ ମୋଙ୍ଗିଆ, ଆପଣମାନେ ଜାଣିଥିବେ ଯେ ସିଏ ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର। ଆମେ ପ୍ରିଭିୟସଲି ବି ୱାସିମ ଜାଫରକୁ ନେଇଥିଲୁ ଆଉ ୱାସିମ ଜାଫରଙ୍କର ବେଟର କନସାଇନମେଣ୍ଟ, କାହିଁକିନା ସେମାନେ ଦେ ଆର୍ ଭେରି ପ୍ରଫେସନାଲ୍। ତ ସେମାନେ ତାଙ୍କର ଯେଉଁଠି ବେଟର ଅପସନ୍ ମିଳିବ, ସେମାନେ ତାଙ୍କର ଯାଆନ୍ତି। ତ ୱାସିମ ଜାଫରକୁ ଆମେ 2 ଇୟର୍ ପାଇଁ ନେଇଥିଲୁ। ସେ ଯେଉଁଟାକି ବାଂଲାଦେଶର କୋଚ୍ର ଅଫର୍ ଆସିଲା, ସିଏ ଆମର ୱିଡ୍ର କରିଯାଇଥିଲେ ଏବଂ ଏବେ ଆମେ ଦିନେଶ ମୋଙ୍ଗିଆକୁ ହେଡ଼୍ କୋଚ୍ ଭାବରେ CSC committee appointment କରିଛୁ।
ସାର୍, ଅନେକ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ଆମର ଓଡ଼ିଶା ଟିମ୍ର କୋଚ୍ କରିଛନ୍ତି। ସାର୍, ତାଙ୍କଠୁ ଗେନ୍ ଓଭର କ'ଣ ଆମର ହେଇଛି? ସାର୍, ଅନେକ ଯେଉଁମାନେ ହେଇଛନ୍ତି କୋଚ୍, ଅଧାରୁ ଛାଡ଼ିକି ତାଙ୍କର ପଳେଇ ଯାଉଛନ୍ତି।
ବିଭିନ୍ନ କାରଣରୁ।
ୱାସିମ ଜାଫର କୁହନ୍ତୁ, ଆପଣ ସବା କରିମ କଥା କୁହନ୍ତୁ, ରାଜୁ ଭେଙ୍କଟପତି ରାଜୁ, ବଲବିନ୍ଦର ସିଂ ସାନ୍ଧୁ, ଅନେକ ନାଁ ଆସିଛନ୍ତି। କିନ୍ତୁ ସାର୍, ଓଡ଼ିଶା କ୍ରିକେଟ ତାଙ୍କଠୁ ଗେନ୍ ଓଭର କ'ଣ କରୁଛି?
ଦେଖନ୍ତୁ।
ସେମାନେ ଅଧାରୁ ପଳେଇ ଯାଉଛନ୍ତି, ଲାଭ କ'ଣ ହଉଛି ସାର୍?
ନାଇଁ। ନାଇଁ, ଦେଖନ୍ତୁ, ଆମର ଯେହେତୁ ଆମର ନିଜର ଯେଉଁ ଇଣ୍ଟରନ୍ୟାସନାଲ ପ୍ଲେୟାର ଅଛନ୍ତି, ସଞ୍ଜୟ ରାଉଳ କୁହନ୍ତୁ, ଏସ୍ ଏସ୍ ଦାସ କୁହନ୍ତୁ ବା ଶିବସୁନ୍ଦର ଦାସ କୁହନ୍ତୁ, ଆମର ତିନୋଟି ଇଣ୍ଟରନ୍ୟାସନାଲ ଦେବାଶିଷ ମହାନ୍ତି ଅଛନ୍ତି।
ଦେବାଶିଷ। ଦେବାଶିଷ।
ତ ସେମାନଙ୍କୁ ମୁଁ ଫାଷ୍ଟ ଅଫର୍ ଦେଇଥିଲି, ଯେହେତୁ ଏସ୍ ଏସ୍ ଦାସ ସିନିୟର ସିଲେକ୍ସନ୍ କମିଟିରେ ଅଛନ୍ତି ଆଉ ଆପଣଙ୍କର ସଞ୍ଜୟ ରାଉଳ, ଯିଏକି ଆପଣ ଜାଣିଥିବେ, ସିଏ ମ୍ୟାଚ୍ ରେଫରି ହିସାବରେ BCCI ପାଇଁ କାମ କରୁଛନ୍ତି।
ମ୍ୟାଚ୍ ରେଫରି।
ତ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ସେମାନେ ଆସିବେ, ସେମାନେ ଆସିକି ଆମର ଏଠି ପିଲାଙ୍କୁ ଶିଖେଇ ପାରିବେନି। ତ ଦେବାଶିଷ ମହାନ୍ତିଙ୍କୁ ମୁଁ ଅଫର୍ କରିଥିଲି ଯେ ସିଏ ବି ରଣଜୀ ଟ୍ରଫି ଦାୟିତ୍ୱ ନିଅନ୍ତୁ। ତ ସିଏ କହିଲେ ଯେ ନାଇଁ, ମୋର ପର୍ସନାଲ କାମ ଏବଂ ସିଏ ଆଉ କିଛି ତାଙ୍କର କନସାଇନମେଣ୍ଟ ଅଛି, ଯେଉଁଟାକି ସିଏ ଟାଇମ୍ ଦେଇପାରିବେନି ବୋଲି ମୋତେ ମନା କଲା ପରେ ଦେନ୍ ଆମକୁ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟର ଦରକାର ଏବଂ ଯାହାର ଦେଖନ୍ତୁ, ଗୋଟେ କ୍ରିକେଟର, ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଥିବା ପିଲାର ଏକ୍ସପିରିଏନ୍ସ ଏବଂ ସେ ଯେଉଁ ବିଭିନ୍ନ କୋଚ୍ଙ୍କ ସହିତ ଖେଳିକି ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଯେଉଁ ତାର ଏକ୍ସପିରିଏନ୍ସ ଥାଏ, ସେଇଟା ଆମ ପିଲାମାନଙ୍କୁ ବୁଷ୍ଟଅପ୍ କରାଏ। ତ ମୁଁ ସବୁବେଳେ ଚେଷ୍ଟା କରୁଛି ଆମର ଲୋକାଲ ରଶ୍ମିରଞ୍ଜନ ପରିଡ଼ାକୁ ଲାଷ୍ଟ ଇୟର ଆମେ ବି ଦାୟିତ୍ୱ ଦେଇଥିଲୁ, ଆର୍ ଶ୍ରୀକାନ୍ତକୁ ବି ଦେଇଥିଲୁ ଦାୟିତ୍ୱ। ତ ପିଲାମାନଙ୍କ ଭିତରେ ଯେଉଁ ଗୋଟେ ବଣ୍ଡିଙ୍ଗ ରହିବା ଦରକାର, ଯେଉଁ ପିଲାମାନଙ୍କୁ ପ୍ରପରଲି ଟ୍ରେନ୍ କରିବା ଦରକାର ଯେ ସେମାନେ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରୁଛନ୍ତି। ଆମ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ବଟ୍ ତାଙ୍କୁ ପ୍ରିପାରେସନଟା ପ୍ରପର ପ୍ରୋସିଜିଓରରେ କରିବା ଦରକାର। ସେଥିପାଇଁ ଆପଣ ଦେଖିବେ, ଏ ବର୍ଷ ମୁଁ ଆଉ ପିଲାଙ୍କୁ ମାନେ ଆପଣଙ୍କର ଡୋମେଷ୍ଟିକ୍ କ୍ରିକେଟ ସରିଗଲା ପରେ ବି ମୁଁ ପିଲାଙ୍କୁ ଆଉ ଛାଡ଼ିନି ଘରକୁ, ଯେଉଁଟାକି 40 ଦିନର କ୍ୟାମ୍ପ ମଧ୍ୟ ଆମର ଲୋକାଲ କୋଚ୍ମାନଙ୍କୁ ନେଇକି ଆମେ 40 ଦିନର କ୍ୟାମ୍ପ ମଧ୍ୟ ସାରି ସାରିଲୁଣୁ। ତ ବର୍ଷ ସାରା ପିଲାମାନଙ୍କୁ ରଖିକି ଏଠି କେମିତି ଏକାଡେମୀ ମାଧ୍ୟମରେ ଏବଂ ଆମର ବିଭିନ୍ନ କୋଚ୍ମାନଙ୍କ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଏକ୍ସପୋଜର ଦେଇକି କେମିତି ଓଡ଼ିଶା ଟିମ୍ ଆମର ଭଲ କରିବ, ପ୍ରଦର୍ଶନ କରିବ, ମାନେ ଖେଳ ପ୍ରଦର୍ଶନ ଭଲ ହେବ।
ସାର୍, ଦିନେଶ ମୋଙ୍ଗିଆ ସେଇଭଳି ହବନି ତ? ଆପଣ ଆଶା କରିବା ଗୋଟେ ଦୁଇଟି ସିଜନ ରହିବେ?
ଦେଖନ୍ତୁ, ଦେଖନ୍ତୁ, ତାଙ୍କ ସହିତ ତ ଆମର ଏଗ୍ରିମେଣ୍ଟ ହେଇଛି, ୱାନ୍ ଇୟର୍ର ଏଗ୍ରିମେଣ୍ଟ ଆମେ କରିଛୁ।
ତାଙ୍କ ଟେନର ସାରିବ।
ମୁଁ ଭାବୁଛି ସିଏ କରିବେନି ବୋଲି। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ବି ମୁଁ କହିବାକୁ ଚାହେଁ ଯେ ଏକାଡେମୀର ଆମ ଯିଏ ଟେକ୍ନିକାଲ ଡାଇରେକ୍ଟର, ଆପଣମାନେ ଜାଣିଥିବେ, ଯିଏକି ଆର୍ ଭି ଭେଙ୍କଟରାମନ, ଭି ଭେଙ୍କଟରାମ, ସିଏ ବି ମଧ୍ୟ ଲେଭେଲ୍ 3 କୋଚ୍। ତାଙ୍କ ସହିତ CSCଙ୍କର ଇଣ୍ଟରାକ୍ସନ୍ ହେଇଛି ଏବଂ ସିଏ ବି ଆପ୍ଲିକାଣ୍ଟ ଥିଲେ। ତ ତାଙ୍କୁ ଆମେ ଆପଏଣ୍ଟମେଣ୍ଟ କରୁଛୁ ଏକାଡେମୀର ହେଡ୍ ହିସାବରେ, ଯେଉଁଟାକି ଆମର ମେନ୍ କ୍ରିକେଟ ଏକାଡେମୀ ବାରବାଟୀ ଷ୍ଟାଡିୟମରେ ଅଛି। ଆଉ 39 କ୍ରିକେଟ ଏକାଡେମୀ ଆମର ବିଭିନ୍ନ ଜିଲ୍ଲାରେ, ଜିଲ୍ଲାର ହେଡ଼କ୍ୱାର୍ଟରରେ 39 କ୍ରିକେଟ ଏକାଡେମୀ ଆଗାମୀ ଦିନରେ ଆମର ଇନାଗୁରେସନ୍ ହେବାକୁ ଯାଉଛି। ସେ ଏକାଡେମୀ ରନ୍ କରିବ। ଯେଉଁ ପିଲାମାନେ ଅଫ୍ ସିଜନରେ, ଯେଉଁମାନେ କି ଖେଳ ସରିଗଲା ପରେ କି ଇଭେଣ୍ଟ ସରିଗଲା ପରେ ରେଗୁଲାରଲି କେମିତି ଟର୍ଫ ୱିକେଟରେ ପ୍ରାକ୍ଟିସ୍ କରିବେ, ପିଲାମାନଙ୍କୁ ମୋଟିଭେସନ୍ କ୍ୟାମ୍ପ ହେବ, ତାଙ୍କର ସମର କ୍ୟାମ୍ପ ହେବ, ବୋଲିଂ କ୍ୟାମ୍ପ ହେବ, ବ୍ୟାଟିଂ କ୍ୟାମ୍ପ ହେବ। ତ ସେ ରେଗୁଲାର ବେସିସ୍ରେ ଆମେ ଟେକ୍ନିକାଲ ହେଡ୍ ହିସାବରେ ଭି ଭେଙ୍କଟରାମକୁ CSC committee already approve କରିଛି। ଆମେ ଆଜିକାଲି ଭିତରେ ତାଙ୍କୁ ଆପଏଣ୍ଟମେଣ୍ଟ କରୁଛୁ।
କେତେ ବର୍ଷ ପାଇଁ ସେ ରହିବେ?
ତାଙ୍କୁ ଆମେ 2 ଇୟର୍ସ ପାଇଁ ପ୍ରପୋଜାଲ ଦେଇଛୁ, ଯେଉଁଟାକି ସିଏସ୍ସିକୁ ମୁଁ କହିଥିଲି ଯେ ଆପଣ ଯେକୌଣସି କୋଚ୍କୁ ଗୋଟେ ସମୟ ଲାଗେ, ସେ ସମୟ ବ୍ୟବଧାନ ମିନିମମ୍ ଆମେ 2 ଇୟର୍ସ ପାଇଁ ତାଙ୍କ ସହିତ ଏଗ୍ରିମେଣ୍ଟ କରୁ।
ସାର୍, ଏଇ ଯୋଉ ଏକାଡେମୀ 39 କେବେ ସୁଦ୍ଧା କାର୍ଯ୍ୟକ୍ଷମ ହେବ?
ବର୍ତ୍ତମାନ ସୁଦ୍ଧା 20ଟା ଏକାଡେମୀ କାମ ସରିଗଲାଣି, ଆଉ ବାକି 19ଟା ଏକାଡେମୀ କାମ ଚାଲିଛି। ମୁଁ ଆଶା କରୁଛି ଆଉ 2 ମାସ ଭିତରେ ସବୁ କାମ ସରିଯିବ।
ସାର୍, ଆପଣ ଟିମ୍ର ହଉନି। ଲାଷ୍ଟ ସିଜନରେ ଯଦି ଦେଖିବା, ରଞ୍ଜିଠୁ ଆରମ୍ଭ କରି 22 ସବୁ ଫର୍ମାଟରେ ସେଭଳି ଆଖି ଦୃଶିଆ ପ୍ରଦର୍ଶନ ଆମର କରିପାରୁନାହୁଁ।
ନାଇଁ, ଦେଖନ୍ତୁ, ଭିଜନ 2024, ମୋତେ ମେମ୍ବର ମାନେ ଯେତେବେଳେ ସେକ୍ରେଟାରୀ ଦାୟିତ୍ୱ ଦେଲେ, ଯେକୌଣସି କାମ କରିବାକୁ ହେଲେ ଗୋଟେ 5 ବର୍ଷ 6 ବର୍ଷର ଗୋଟେ ଟାର୍ଗେଟ ନେଇକି କାମ କରିବାକୁ ପଡ଼େ।
କୋଉଠି ଅସୁବିଧା ରହୁଛି?
ତା ଭିତରେ କୋଭିଡ଼ ଆପଣମାନେ ଜାଣିଥିବେ, 2 ବର୍ଷ କୋଭିଡ଼ ଆମର ନଷ୍ଟ କରିଦେଇଛି। ସୋ ସବୁ ଷ୍ଟେଟ୍ର ବି ନଷ୍ଟ କରିଛି, ଆମର ବି ନଷ୍ଟ କରିଛି। ତ ସେଇଟା ଗୋଟେ କାରଣ ଯେ 2 ବର୍ଷ ଆମେ ଯେଉଁ ପ୍ଲାନିଂ ଆମର ଥିଲା, ସେ 2 ବର୍ଷ ପଛକୁ ଆମେ ଚାଲି ଆସିଲୁ। ତ ଗୋଟେ ଭିଜନ ଆମେ ରଖିଥିଲୁ ଯେ କେମିତି ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେବ, ଗୋଟେ କଳାହାଣ୍ଡିର ପ୍ଲେୟାର ଯଦି କ୍ରିକେଟ ଖେଳିବ, ସିଏ କେମିତି ଆମର ସିଲେକ୍ଟରଙ୍କ ନଜରରେ ଆସିବ ଏବଂ ସିଏ ଷ୍ଟେଟ୍ ଟିମ୍ରେ ଯଦି ଏଲିଜିବୁଲ୍ ଆଉ ଡିଜର୍ଭିଂ, ସିଏ କେମିତି ଷ୍ଟେଟ୍ ଟିମ୍ରେ ରହିବ। ତ ସେଥିରେ ମୁଁ ସକ୍ସେସ୍ ହେଇଛି। କିଏ କହୁ ନ କହୁ, ବଟ୍ ଆଜିକା ଡେଟ୍ରେ ବି ସବୁ ପିଲାଙ୍କର ପରଫର୍ମାନ୍ସ ତାଙ୍କ ପ୍ୟାରେଣ୍ଟସ୍ଙ୍କ ହାତରେ ଅଛି ଏବଂ ସେ ପିଲାଙ୍କ ପାଖରେ ଅଛି।